ପ୍ରେମରେ ଠକିଦେଲା ଓଡ଼ିଆ ପୁଅ। ଗୁଜୁରାଟୀ ଝିଅକୁ ପ୍ରେମ ତ କଲା, ହେଲେ ନିଭେଇ ପାରିଲାନି। ଆଉ ଏଣେ କୋଟି କୋଟି ଟଙ୍କା ଠକି ଫେରାର ହୋଇଯାଇଛି ଓଡ଼ିଆ ପୁଅ। ପ୍ରେମ ବିବାହ ପରେ ପ୍ରତାରଣା ଆଉ କୋଟି କୋଟି ଟଙ୍କାର ଠକେଇ କରି ସ୍ୱାମୀ ହୋଇଯାଇଛି ଫେରାର। ଆଉ ଏପଟେ ସ୍ତ୍ରୀ ବାରମ୍ବାର ଆସି ବନ୍ତ ଥାନାରେ ପୋଲିସକୁ ଭେଟିବା ସହ ଏବେ ଏସ୍ପିଙ୍କୁ ମଧ୍ୟ ଭେଟିଛନ୍ତି। ଘଟଣା କିଛି ଏଭଳି। ଅହମ୍ମଦାବାଦ ସ୍ଥିତ ନ୍ୟୁ ରୁମିପର ହିରାଲବେନ୍ ହସମୁଖଲାଲ ମୋଦିଙ୍କୁ ଗତ 2019 ମସିହା ଡିସେମ୍ବର 9 ତାରିଖରେ ବନ୍ତ ଥାନା ଅନ୍ତର୍ଗତ ମୋହଲା ନରସିଂହପୁର ଗାଁର ପ୍ରଦୀପ ନାୟକଙ୍କ ପୁଅ ମନୋଜ ପ୍ରେମ ବିବାହ କରିଥିଲେ। ପ୍ରେମ ଆରମ୍ଭ ହୋଇଥିଲା ଅହମ୍ମଦାବାଦର ଏକ ଘରୋଇ କମ୍ପାନୀରୁ। ଆଉ ସେଇ କମ୍ପାନୀରେ ହିରଲ ଏବଂ ମନୋଜ ଦୁହେଁ କାମ କରୁଥିଲେ। ଆଉ ସେଇଠୁ ଆରମ୍ଭ ହୋଇଥିଲା ପ୍ରେମ, ଯାହା ପରେ ବିବାହ ବନ୍ଧନର ରୂପ ନେଇଥିଲା।
अहमदाबाद गुजरात से आई हूँ मैं।
क्यों ये?
एसपी ऑफिस आज मैं चौथी दफ़ा आई हूँ। बौंद पुलिस में मैंने 24 अक्टूबर 2024 को केस दिया था। अभी बौंद पुलिस कोई वर्किंग नहीं है। श्री बल्लभा साहू सर वहाँ के पुलिस स्टेशन के इंचार्ज है और एसके मल्लव सर जो एसआई है, कोई काम नहीं करे। बोले कि मेरे हस्बैंड जो जिनका नाम है मनोज कुमार नायक, नरसिंहपुर गांव, बौंद तहसील, भद्रक डिस्ट्रिक्ट, उड़ीसा।
तो घटना क्या है?
मेरे बच्चा जो 2 साल का है, मुझे और बच्चे को छोड़ के 9 जनवरी 2024 से इसी साल में यहाँ आ गया है। तो मैं उसको ढूंढने आई हूँ। मेरा 1 करोड़ के ऊपर का फाइनेंशियल फ्रॉड किया है और मेरे पेरेंट्स का भी 3-4 करोड़ का किया है, टोटल 5 करोड़ ऊपर का फाइनेंशियल फ्रॉड किया है। तो मुझे मनोज को ढूंढ के पेमेंट रिकवरी करना है।
ହିରଲ ଆଉ ମନୋଜଙ୍କର ଏକ ପୁତ୍ର ସନ୍ତାନ ବି ଅଛି। ସୂଚନା ମୁତାବକ ମନୋଜ ଜଣେ ବଡ଼ ଆଳୁ ଆଉ ପିଆଜ ବ୍ୟବସାୟୀ। ଗାଁରେ 35 ଏକର ଜମି, ସୁଇଫ୍ଟ କାର୍ ମଧ୍ୟ ଅଛି ବୋଲି ମିଥ୍ୟା କଥା କହି ହିରଲ ବେନ୍କୁ ପ୍ରଲୋଭନ ଦେଖାଇ ବିବାହ କରିଥିଲେ। ଆଉ ବିବାହର 15 ଦିନ ପରଠାରୁ ମନୋଜ ବ୍ୟବସାୟ କରିବାର ବିଭିନ୍ନ ଆଳ ଦେଖାଇ ବିଭିନ୍ନ ସମୟରେ ହିରଲ ବେନ୍ ଆଉ ତାଙ୍କର ପରିବାରଠାରୁ କୋଟି କୋଟି ଟଙ୍କା ନେଇ ନିଜ ଗାଁ ଭଦ୍ରକ ବନ୍ତକୁ ଆସିଥିବାରୁ ହିରଲ ମଧ୍ୟ 2 ମାସ ହେବ ମନୋଜକୁ ଖୋଜି ପହଞ୍ଚନ୍ତି ଶାଶୁଘର ଭଦ୍ରକ ବନ୍ତରେ। ତେବେ ହିରଲ ବେନ୍ ଭଦ୍ରକ ଆସି ବନ୍ତ ଥାନାରେ ଦୁଇ ଦୁଇ ଥର ଏତଲା ବି ଦେଇଛନ୍ତି। ଆଉ ଏତଲା ପଞ୍ଜୀକରଣ ମଧ୍ୟ ହୋଇଛି। ପୋଲିସ ପାଖରେ ମନୋଜଙ୍କ ପରିବାର ଲୋକ ପହଞ୍ଚି ଟଙ୍କା ଦେବା ପାଇଁ ମଧ୍ୟ ସମୟ ନେଇଥିବା ବେଳେ କିନ୍ତୁ ଅଦ୍ୟାବଧି ହିରଲଙ୍କୁ ଏପର୍ଯ୍ୟନ୍ତ ଯାଏଁ କୌଣସି ସୁଫଳ ମିଳିପାରିନି। ଖାଲି ସେତିକି ନୁହେଁ, ହିରଲ ବନ୍ତ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ସନ୍ତୁଷ୍ଟ ନ ହୋଇ ଏସ୍ପିଙ୍କୁ ମଧ୍ୟ 3 ଥର ଭେଟିବା ପରେ କିଛି ସନ୍ତୋଷଜନକ ଉତ୍ତର ନ ପାଇ ଓଡ଼ିଶା ଡିଜିପିଙ୍କ ପାଖକୁ ଯାଇଥିଲେ। ତେବେ ଡିଜିପି ମଧ୍ୟ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଥିଲେ ହିରଲଙ୍କ କଥା ବୁଝିବା ପାଇଁ। ତେଣୁ ଚତୁର୍ଥ ଥର ମଙ୍ଗଳବାର ହିରଲ ଏସ୍ପିଙ୍କୁ ଭେଟି ନିଜ ଦୁଃଖ ଜଣାଇଛନ୍ତି। ତେବେ ହିରଲ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବୋଲି କହିଛନ୍ତି ଗଣମାଧ୍ୟମ ଆଗରେ।
डीजी ऑफिस गई थी, director general police Shri YB Khurania sir से मिली, उन्होंने अच्छा एक्नॉलेज दिया। मैंने बोला सर मेरी गलती है, मैंने इससे शादी की। सर बोलते हैं देखो इंसान के दिमाग में क्या होता है वो पता नहीं चलता। एसपी सर को फ़ोन किए, एसपी बोले उसको भेज दो। ट्यूसडे को हम यहाँ आए, बोले कि बेस्ट ट्राई करेंगे, कुछ बेस्ट ट्राई नहीं। बोला कि मेंटेनेंस का केस फाइल करो, हमसे कुछ नहीं होगा, ये पर्सनल मैटर है। ऐसे ही हाथ अपने खड़े कर देते। क्यों पर्सनल मैटर है? उसके माँ बाप को क्यों धर नहीं रही है पुलिस? माँ बाप को धरेगी तो मनोज पकड़ा जाएगा। एक बार बंद पुलिस ने उसके माँ बाप को जेल में नहीं डाले, सब मिठाई खा के बैठे।
ତେବେ ହିରଲ କହିଛନ୍ତି, ପୋଲିସ ଜାଣିଶୁଣି ମନୋଜ ଆଉ ଶ୍ୱଶୁର ଘର ଲୋକଙ୍କୁ ଗିରଫ କରୁନାହାନ୍ତି କି ମୋତେ ନ୍ୟାୟ ଦେଉନାହାନ୍ତି। ତେଣୁ ଯେଉଁ ଲୋକ ନିଜ ସ୍ତ୍ରୀ ଆଉ ସନ୍ତାନକୁ ଠକିଛି ସେ ଲୋକକୁ ଦଣ୍ଡ ମିଳିବା ଦରକାର, ଆଉ ଯାହା ପୋଲିସ କରୁନାହିଁ। ତେବେ ହିରଲକୁ କେବେ ନ୍ୟାୟ ମିଳୁଛି ଆଉ ଏଇ ଠକ ଓଡ଼ିଆ ପୁଅ କେବେ ଧରା ପଡୁଛି ତାହାକୁ କେବଳ ଅପେକ୍ଷା। ଅନ୍ୟ ରାଜ୍ୟକୁ ଯାଇ ଅନ୍ୟ ଝିଅ ସହିତ ପ୍ରେମ କରି ତାକୁ ଏଭଳି କଷ୍ଟ ଦେବା କୌଣସି ଏକ ମହାପାପରୁ କମ୍ ନୁହେଁ। ଭଦ୍ରକରୁ ଶିବଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।